ପୋଲିସ କନଷ୍ଟେବଳ ଫିଜିକାଲ ଉପରେ ଆପଣଙ୍କର ମିନିମମ୍ କଟ୍ ଅଫ୍ ମାର୍କ ଉପରେ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ସକାଳ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ କି ଓଡ଼ିଶା ପୋଲିସ ତତ୍ପରତା ସହିତ କିଛି ଡିସିସନ୍ ନେଉଛି, ଯାହାକି ଆପଣଙ୍କର ମିନିମମ୍ କଟ୍ ଅଫ୍ ମାର୍କ ଯେଉଁଟାକି କମ୍ ମାର୍କ ଯିବ। ଏବେ ଯାହା ବି ଅପଡ଼େଟ୍ ଆସିଲା କି UR, SEBC 35 mark ଏବଂ SC 35 mark. ମୁଁ ଯେଉଁ ଇନଫର୍ମେସନ୍ ସେୟାର କରିଥିଲି, ଏଥିରେ କୌଣସି କିଛି ପିଲା ଯିଏକି ଖରାପ କମେଣ୍ଟ କରିଥିଲେ, କହିଲେ ମନ ଇଚ୍ଛା କହି ଚାଲିଛ। ତ ଯାହା ମୁଁ ଅପଡ଼େଟ୍ ପାଇଥିଲି, ସେଇଆ ହିଁ ମୁଁ ଆଗୁଆ ହିଁ ଅଳ୍ପ ହିଁ ଇନଫର୍ମେସନ୍ ଦେଇଥିଲି। ତ ଏବେ ଦେଖନ୍ତୁ, ସବୁ ପିଲା ଦେଇପାରିବେ ଫିଜିକାଲ୍। ଯେଉଁମାନେ 35 ରଖିଛନ୍ତି, ସେମାନେ ଦେବେ ଫିଜିକାଲ୍ ଏବଂ ଯେଉଁମାନେ 30 ରଖିଛନ୍ତି SC, ST, ସେମାନେ ଦେବେ ଫିଜିକାଲ୍। ଏଥିରେ ଫାଇଦା ରହିଲା, ଯେଉଁମାନେ ଫିଜିକାଲ୍ କରୁଥିଲେ, ତାଙ୍କର ଯେଉଁ ମନ ଦୁଃଖ ହେଉଥିଲା ଯେ କି ରିଟିନ୍ ଖରାପ ହୋଇଥିଲା। ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ମୋର 35 ଅଛି, 40 ଅଛି, 50, 55 ଏବଂ 58, 60। ଏଥିରେ ଦେଖନ୍ତୁ, ସମସ୍ତଙ୍କୁ ସୁଯୋଗ ମିଳିଲା। 75 ପିଲା ଫିଜିକାଲରେ କଟିଯିବ, କିନ୍ତୁ 35 ରଖିଥିବା ପିଲା ଚାକିରି କରିବ। ତ ଏଥିରେ ଯେଉଁ ରହିଲା ଅପଡ଼େଟ୍, ମୁଁ କୌଣସି ଭୁଲ ତଥ୍ୟ ଦେବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ବି ଅପଡ଼େଟ୍ ଥିଲା, ମୁଁ ସେ ଅପଡ଼େଟ୍ ଦେଇଥିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ଲେଟରରେ ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକ ତରଫରୁ ଆପଣଙ୍କର OPSSB chairman ଯିଏ ରହିଲେ, RP କୋଚେ ରହିଲେ, ତାଙ୍କ ତତ୍ତ୍ୱାବଧାନରେ ମିଟିଂ କରାଯାଇଥିଲା। ସେ ମିଟିଂରେ ଫାଇନାଲ୍ କରାଗଲା ଯେ କି କନେଷ୍ଟବଳ ପରୀକ୍ଷା ନିମନ୍ତେ ମିନିମମ୍ କଟ୍ ଅଫ୍ ମାର୍କ ରଖାଯିବ। ଏଇଟା ରହିଲା ସେଇ ଲେଟର୍। ତ ଏଠି ଯେଉଁ ରହିଲା କଟ୍ ଅଫ୍ ଦେଖନ୍ତୁ, 35 ମାର୍କ ହେଉଛି UR ଏବଂ SEBC, 30 mark ହେଉଛି SC, ST। 100 ମାର୍କରୁ ଯେଉଁମାନେ ଆଉଟ୍ ଅଫ୍ 100 ମାର୍କରୁ 35 ଏବଂ 30 ମାର୍କ ରଖିଥିବେ, ସେଇମାନେ ଦେଇପାରିବେ ଫିଜିକାଲ୍। ତ କୌଣସି ପିଲାଙ୍କୁ ହାରାସମେଣ୍ଟ କରିବାର କିଛି ଉଦ୍ଦେଶ୍ୟ ନଥିଲା। ଯାହା ଅପଡ଼େଟ୍ ଥିଲା, ମୁଁ ସେୟା ହିଁ ଆପଣମାନଙ୍କୁ ପୂର୍ବରୁ ସକାଳେ ଦେଇଥିଲି। ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ପାଇଁ ଆପଣମାନେ ଭଲ ଭାବେ ପ୍ରିପାରେସନ୍ ହୋଇଯାଆନ୍ତୁ। ପରବର୍ତ୍ତୀ ଯେଉଁ ଫିଜିକାଲ୍ ରହିଲା, ଫିଜିକାଲ୍ ଉପରେ ମୁଁ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନଙ୍କୁ ବହୁତ ବଡ଼ ସୁଯୋଗ, କାହିଁକିନା ଯେଉଁମାନେ ଅଧିକା ମାର୍କ ରଖିଛନ୍ତି, 75 କିମ୍ବା 80 ମାର୍କ ରଖିଛନ୍ତି, ସେମାନେ ଫିଜିକାଲ୍ କ୍ୱାଲିଫାଇ କରିବେନି, 100% ଗ୍ୟାରେଣ୍ଟି। 6 ମିନିଟ୍ 30 ସେକେଣ୍ଡରେ ରନିଂ ମାରିବା ବହୁତ କଷ୍ଟ। ତ ଖୁବ୍ କମ୍ ଦିନ ରହିଲା ଆପଣଙ୍କର ଏବଂ 8 ମିନିଟ୍ 30 ସେକେଣ୍ଡରେ ଝିଅମାନଙ୍କର ମଧ୍ୟ ରନିଂ ମାରିବା ବହୁତ କଷ୍ଟ। ତ ଏଇ ସୁଯୋଗ ଆପଣମାନଙ୍କୁ ଆଉ ଥରେ ମିଳିବ ନାହିଁ। ତ ବିଶ୍ୱାସ ରଖନ୍ତୁ, ଯାହା ବି ଅପଡ଼େଟ୍ ଆସୁଛି, ମୁଁ ସେ ହିଁ ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚାଉଛି। ପରବର୍ତ୍ତୀ ଯାହା ବି ଅପଡ଼େଟ୍ ଆସିବ, ମୁଁ ମଧ୍ୟ ଅପଡ଼େଟ୍ ପହଞ୍ଚାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଯଦି ଅଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ଆଗରୁ ଫିଜିକାଲ୍ ଉପରେ ଭିଡ଼ିଓ କରିଛି ଏବଂ କଟଅଫ୍ ଉପରେ ଭିଡ଼ିଓ କରିଛି ଏବଂ ଡ୍ରାଇଭିଂ ଯେଉଁମାନଙ୍କର ଅଛି, ସେମାନଙ୍କ ଡ୍ରାଇଭିଂ ଉପରେ ମଧ୍ୟ ଭିଡ଼ିଓ କରିଛି। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି ଦେଖିପାରିବେ ସେ ଭିଡ଼ିଓ ମାନଙ୍କର କ'ଣ ଆପଣଙ୍କର କଲେ ସେଥିରେ ଆପଣଙ୍କର ଡେଭଲପ୍ ହେବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।